ରାଜ୍ୟ ରାଜନୀତିରେ ବଢ଼ିଛି ନିର୍ବାଚନର ଉଷ୍ମତା। ପାରଦ ଯେତେ ବଢ଼ୁଛି, ରାଜନୀତିର ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ରାତି ପାହାନ୍ତାରେ ନିର୍ବାଚନ, ନିର୍ବାଚନର ବୈତରଣୀ ପାର ହେବା ପାଇଁ ନେତାମାନେ କଳ ବଳ କୌଶଳ ଲଗାଇ ଦେଇଛନ୍ତି। ଏଥରକ କାହା ମସ୍ତକରେ ଲାଗିବ ବିଜୟର ଟୀକା? ଗୋଟିଏ ପଟେ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଯିଏକି ଗତଥର ବିଧାୟିକା ଥିଲେ, ଏବଂ ଅନ୍ୟପଟେ ନବାଗତ ଭାବେ ଯିଏକି ରାଜନୀତିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଆମ ପାଖେ, ଆମେ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ ଅଛୁ। ଆମ ପାଖରେ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ସର୍ବପ୍ରଥମେ ଲାଇଭ୍ କଳିଙ୍ଗ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
Thank you.
ଆଜ୍ଞା, ଏଥରକ ନିର୍ବାଚନ ଆପଣ କେତେ ସରଗରମ ରହିବ ଏବଂ କେତେ ରୋଚକ ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ସରଗରମ ରହିବ, କାରଣ ଆମର ଏଠି ଶାସକ ଦଳ ବିଜେଡ଼ିର କାମ ସାଙ୍ଗକୁ ନରେନ୍ଦ୍ର ମୋଦିଙ୍କର ସେଣ୍ଟରରେ ଯେଉଁ କାମ ହେଉଛି, ତାକୁ ଦେଖି ଲୋକ ଭୋଟ କରିବେ।
ଆପଣଙ୍କୁ କ'ଣ ଲାଗୁଛି, କିଏ ବିକାଶମୂଳକ କାର୍ଯ୍ୟ କରିଛି? ଗୋଟେ ପଟେ ବିଜୁ ଜନତା ଦଳ, ଆଉ ଗୋଟେ ପଟେ ଭାରତୀୟ ଜନତା ପାର୍ଟି। ଆପଣଙ୍କୁ କ'ଣ ଲାଗୁଛି, କିଏ ଆଜି ଯାଏଁ ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିକାଶମୂଳକ କାର୍ଯ୍ୟ କରିଛନ୍ତି?
ଆମେ ନ୍ୟାସନାଲ୍ ଲେବୁଲରେ ଦେଖିଲେ ଭାରତୀୟ ଜନତା ପାର୍ଟିର ଡେଭଲପମେଣ୍ଟ କାମ ବହୁତ ଭଲ ଅଛି ଏବଂ ରାଜ୍ୟ ହିସାବରେ ନବୀନ ପଟ୍ଟନାୟକଙ୍କର କାମ ବି ଏଠି ଓଡ଼ିଶାରେ ଭଲ ଅଛି।
ଏବଂ ଆପଣଙ୍କ ଭୋଟ, ଆପଣଙ୍କ ଯେଉଁ ମୂଲ୍ୟବାନ ଭୋଟ, ଆପଣ କ'ଣ ବିଜୁ ଜନତା ଦଳକୁ ଦେବା ପାଇଁ ଚାହୁଁଛନ୍ତି ନା ଭାରତୀୟ ଜନତା ପାର୍ଟିକୁ ଦେବା ପାଇଁ ଚାହୁଁଛନ୍ତି?
ମୁଁ ନିଶ୍ଚିନ୍ତ ପ୍ରଧାନମନ୍ତ୍ରୀ ଇଲେକ୍ସନ୍ ହିସାବରେ ଯଦି ଆପଣ ପଚାରୁଛନ୍ତି, ତାହେଲେ ମୁଁ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ କରିବି।
ଯଦି ମୁଁ ରାଜ୍ୟ ନିର୍ବାଚନ କଥା ଆପଣଙ୍କୁ ପଚାରିବି, ଆପଣଙ୍କ ରାଜ୍ୟ ଯେଉଁ ଭୋଟଟା ଆପଣ କାହାକୁ ଦେବେ ବୋଲି ଭାବୁଛନ୍ତି?
ରାଜ୍ୟରେ ବି ଆମେ ବର୍ତ୍ତମାନ ଆମର ସରକାର ଚେଞ୍ଜ ହେବା ଦରକାର, କାରଣ 25 ବର୍ଷର ସରକାର ହେଲାଣି। ଆମ ସରକାର ଚେଞ୍ଜ ହେଲେ କିଛି ଆହୁରି ଡେଭଲପମେଣ୍ଟ କାମ ହେବ ବୋଲି ମୋର ମତ।
ଏବେ ମୋଦି ଆସିବ, ଅପରାଜିତା ଷଡ଼ଙ୍ଗୀ ହିଁ ଜିତିବେ।
କ'ଣ ପାଇଁ ଆପଣଙ୍କୁ ଲାଗୁଛି ଏଥର ଅପରାଜିତା ଷଡ଼ଙ୍ଗୀ ଜିତିବ ବୋଲି?
ଦେଖନ୍ତୁ, ଆମର ଯେଉଁ ପାଣ୍ଡିଆନ ବାବୁ 5T କରିକରି ସିଏ ଆମର ଦେଶଟାକୁ ନାଶ କରିସାରିଲେଣି। ତେଣୁକରି ଏ ସରକାର ଆମ ପାଇଁ ଚେଞ୍ଜ ହେବା ଦରକାର। ଆମେ ନିଶ୍ଚିନ୍ତ ଭାବରେ ଚେଞ୍ଜ କରିବୁ।
ଯଦି
ବାଜିମାତ ତ କରିବ, ମୋଦି କରିବ, କେନ୍ଦ୍ର କରିବ। ଆଉ କେନ୍ଦ୍ରରୁ ତ ସବୁ ଆସୁଛି, ଆଉ କିଏ ଦେଉଛି କି ଆମକୁ ଆଉ?
ତାମାନେ ଆପଣଙ୍କୁ ଲାଗୁଛି ଏଥରକ ସରକାର ଚେଞ୍ଜ ହେବା ଦରକାର?
ସରକାର ନିହାତି ଚେଞ୍ଜ ହେବା ଦରକାର। ନବୀନ କ'ଣ ଖାଲି ହାତ ହଲଉଛି, କିଛି କ'ଣ କହୁଛି ସେ ତ ତାର କିଛି ଇଏ ନାହିଁ, ତାର ଆଉ କଥା କହିବା ପବନ ଗଲାଣି, ସେ କହିବ କ'ଣ ଆଉ?
ଯଦି ସରକାର ଚେଞ୍ଜ ହୁଏ ବା ଭାରତୀୟ ଜନତା ପାର୍ଟି ବା ମୋଦି ସରକାର ଆଉଥରେ ଓଡ଼ିଶାରେ ବାଜିମାତ କରନ୍ତି, ଯେଉଁ କାମ ଏପର୍ଯ୍ୟନ୍ତ ହେଇପାରି ନାହିଁ, ଅଧୁରା କାମ କ'ଣ ଅଛି ଯେଉଁଟାକି ଆପଣ ଭାବୁଛନ୍ତି ଯଦି ଭାରତୀୟ ଜନତା ପାର୍ଟି ଆସେ ସେ କାମ ନିହାତି ଭାବେ ପୁରା ହେଇପାରିବ, ସେ କେଉଁ କାମଟି ଅଛି?
ସମ୍ପୂର୍ଣ୍ଣ କାମ ପୁରା ହେଇପାରିବ ମୋଦି ଆସିଲେ।
କେଉଁ ଭଳିଆ କାମ?
ସବୁ କାମ ହେଇପାରିବ, କେଉଁ କାମ ନ ହେବ ବୋଲି କହିବେନି।
ଆପଣଙ୍କୁ କ'ଣ ଲାଗୁଛି, ଏଥରକ କିଏ ବାଜିମାତ କରିବ? ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ ନା ଏଥରକ ସରକାର ଚେଞ୍ଜ ହେବ ବୋଲି ଆପଣ ଭାବୁଛନ୍ତି?
ସରକାର ବହୁତ କିଛି ଜିନିଷ କରିଛନ୍ତି ଆଉ ବହୁତ କିଛି ଜିନିଷ ବାକି ରହିଯାଇଛି। ଯିଏ ସରକାରଙ୍କ ଦିଲ୍ଲୀ ଦରବାରରେ ଯିଏ ଆମର ଏଠି ପାର୍ଲାମେଣ୍ଟରେ ନେଇକି ପହଞ୍ଚେଇ ପାରିବ, ସେଇଭଳିଆ ବ୍ୟକ୍ତିକୁ ଆମେ ଭୋଟ ଦେବାକୁ ଚାହୁଁଛୁ, ଯେ ଆମ ସ୍ମାର୍ଟ ସିଟିକି ଆଉ ଟିକେ ଉନ୍ନତିକରଣ କଲେ ଯେ ଆମେ ତାକୁ ଭୋଟ ଦେବୁ। କି IAS ହୁଅନ୍ତୁ କି ଆଉ କ୍ୟାପ୍ଟେନ୍ ହୁଅନ୍ତୁ, ସେଥିରେ କିଛି ଫରକ ପଡ଼ିବନି। କିନ୍ତୁ ଯିଏ ଲୋକମାନଙ୍କ ସୁବିଧା ଅସୁବିଧା ଛିଡ଼ା ହେଇପାରିବ, ଲୋକମାନଙ୍କୁ ଯିଏ ସାହାଯ୍ୟ କରିପାରିବ, ଯିଏ ଲୋକମାନଙ୍କୁ ନୂଆ ଉନ୍ନତି ଆଉ ନୂଆ ଦିଗରେ କିଛି ହେଇପାରିବ, ସେମାନଙ୍କୁ ଦେଲେ ଭୋଟ ଦେଲେ ଲାଭ ଅଛି। ସେ IAS ହୁଅନ୍ତୁ କି ସାଧାରଣ ଚାଷୀ ହଉ କି ସାଧାରଣ ମୂଲିଆ ହଉ, ସେଥିରେ ନାହିଁ। କିନ୍ତୁ ଯେଉଁ ଲୋକମାନେ ଯାହାକୁ ଭୋଟ ଦେଲେ, ଆମେ ଯାହାକୁ ଗୋଟେ ଭୋଟ ଦେଲେ ଯେ ଲୋକମାନଙ୍କର ମୌଳିକ ସୁବିଧା ବଞ୍ଚିତ କରିବେ, ସେମାନଙ୍କୁ ଭୋଟ ଦେବା ଅଛି।
ଆପଣ ଏବେ ଦେଖୁଥିଲେ, ଯେଉଁମାନେ ଆଗାମୀ ଦେଶର ଭବିଷ୍ୟତ, ସେମାନେ ଚାହୁଁଛନ୍ତି ସରକାର ଚେଞ୍ଜ ହେବା ଦରକାର। କାରଣ ଏଥର ବିଜୁ ଜନତା ଦଳକୁ ଛାଡ଼ି ଲୋକ ଭାରତୀୟ ଜନତା ପାର୍ଟିକୁ କିଛି ସମର୍ଥକ ଏବଂ କିଛି ଯେଉଁମାନେ ମାନେ ଯୁବପିଢ଼ି ବର୍ତ୍ତମାନ ପାଇଁ ଚାହୁଁଛନ୍ତି ଯେ ଏଥର ସରକାର ଚେଞ୍ଜ ହେଉ ଏବଂ ଭାରତୀୟ ଜନତା ପାର୍ଟି ଏଥର ପୁଣି ଥରେ ବାଜିମାତ କରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱୟଂ ପ୍ରକାଶଙ୍କ ସହିତ ପବିତ୍ର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।